ଏବେ ଆମେ ରୂପାର ମୋର ଯାଉଛୁ ବିରିନକୁ। ଏଇଟା କୋଉଠିକି ଯାଉଛୁ ଲୋ? ସେଇ ହଁ, ଚତୁରୀକୁ ଯାଉଛୁ। ସେଇ ଯୋଉ ବିରିନ କାଢିଲା ନା, ଆଣିବୁ ଆଉ ଆମ ଗାଁରେ ସମସ୍ତଙ୍କୁ ଦେଖେଇବୁ। ଦେଖ, ଆମେ ଯୋଉଠି ଯାଇଥିଲୁ ନା, ସେଠି ଏଇଗୁରା ହେଇଥିଲା, ବିରିନ କାରଲା ଅଛି। ହଁ, ଆଜି ବେଶୀ ମହୁଲ ପଡିଛି।
କାଲି ରାତିରେ
ବାପରେ, କେତେ ଗୁରା ନାଇଁ କି? ରୂପା, କେତେ ମହୁଲ ପଡିଛି। ନାଲିଆ ହେଇଯାଇଛି, ରହି ରହିକି ନା ଶୁଖି ଯାଇଛି।
କାଲି ପାଗରେ
ଆମେ ସେଇଆଡେ ଯାଇଥିଲୁ, ଏଇଠି ଦେଖିନାଇଥିଲୁ ନାଇଁ କି? କୋଉଠି ହେଇଥିଲା ମା? ହଁ, ଏଇ ନଟାରେ ହେଇଥିଲା। ଆମେ କହୁଛୁ କିଏ ପକେଇ ଦେଇଛି ଏଇଠି ନା କଣ। ଆଜି ଲାଷ୍ଟ ଦିନ ନା, ଲାଷ୍ଟ ଦିନରେ କି ତରକାରୀ ହେଇଛି?
ଛତୁ।
ହଁ।
ଜଙ୍ଗଲ ଛତୁ।
ହଁ।
ଆଉ ଏଟା କି ଶାଗ କେଜାଣି? ଏଟା ହଉଛି
କି ସେମିତି ହେଇଛି? କେମିତି ଲାଗିଛି, କେମିତି ହେଇଛି ବାବୁ କହନି? ଭଲ ହେଇଛି ଜଙ୍ଗଲ ଛତୁ ସହିତ ନା। ଆଉ ଏଇ ପୁଣି କ'ଣ ଆସିଲାଣି ଆହୁରି ତରକାରୀ।
ଏଇଟା ହଉଛି ଦିକୁବେଳା।
ହଁ।
ଦିକୁବେଳା କ'ଣ ପାଇଁ କୁହନ୍ତି ନା, ଦିକୁ ମାନେ ହଉଛି ଓଡ଼ିଆ।
ହଁ।
ଆଉ ସେମାନେ ହଉଛନ୍ତି ଲଙ୍କା ବେଶୀ ଖାଆନ୍ତି। ସେ ଯୋଗୁଁ ଆମ ଆଦିବାସୀରେ ତାଙ୍କୁ ନାଁ ଏଇ ଶାଗକୁ ଦେଇଛନ୍ତି ଦିକୁବେଳା।
ହଁ, ଆଦିବାସୀଙ୍କ ଛଡ଼ା ଆଉ ଯେଉଁମାନେ ରହିଲେ ତାଙ୍କୁ ଦିକୁ କୁହାଯାଏ ନାଇଁ କି ଆମ ଭାଷାରେ?
ଆଉ ହୁଁ, ଆମ ଭାଷାରେ ଆଗ କାଳରୁ ସେମିତି କହି ଆସୁଛନ୍ତି ପୁରୁଣା କାଳରେ।
ଆଉ
ଆଉ
ଓହୋ, ଆଉ ଅଣ୍ଡା ଆମଲେଟ। ହେଇରେ, ଛେଳି ଛୁଆ ଶୁଏଇ ଦେଲା ତାକୁ ନା ଶୋଇ ପଡ଼ିଲା ହେଇ।
ହେଇଗଲା, ଆରାମ ଲାଗିଲା ନା, ଘଷିଲେ ଘଷିଲେ ଶୋଇଲେ ନିଦ ହେଇଗଲା।
ହଁ, ଘଷେଇ ଘଷେଇ, ହଁ, ତାକୁ ଆଉଁସି ଆଉଁସି ଶୁଆଇ ଦେଲା। ଦିଦି, ଏଠି ଛେଳି ଛୁଆକୁ ଶୁଆଇ ଦେଲା ବାବୁ। ହେଇ,
ସେ ପୁରା ଆଉ ଛୁଆମାନଙ୍କ ପାଖରେ ହିଁ
ଓହୋ, ଆଉଁସି ଆଉଁସି ତାକୁ ଶୋଇପଡ଼ିଲା ନା? ଆଖି ଖୋଲିଛି। ହଁ ଲୋ, ଶୋଇ ପଡ଼ିଛି ରେ। ଓଏ ବାବୁ, ତାପରେ କିଏ ପକେଇଛି?
ଘୋଡ଼ା ପରି ଦେଖା ଆମ ଘୋଡ଼ା।
ଘୋଡ଼ା ପଡ଼ି ତ। Bye bye, bye bye. ଏବେ ଆମେ ଯାଉଛୁ ଆଉ ଆଜି ହିଁ ପଳେଇବୁ। ଆଉ ମନ ଦୁଃଖ ହଉଛି। ଆସିଲା ଦିନ କେତେ ଖୁସି, ଓହୋ, କହିଲେ ନା ସରେ। ଆଜି ଯାଉଛୁ ତ ବହୁତ ଦୁଃଖ। ଆଉ ଦିଦି କେମିତି, ଆଉ କଣ କହିବେ, ଯାହାକୁ ପଚାରିବେ ଦୁଃଖ।
ଦୁଃଖ ଲାଗୁଛି। ରୂପାଲିର ପ୍ରତିକ୍ରିୟା ନେବା।
ହଁ, ରୂପାଲି ସିଏ ତାର ଆଜି କଣ ଏମିତି ବସିଛି, ଆଜି ତାର ମନ ଦୁଃଖ କଣ ପାଇଁ କେଜାଣି। ଆ ରୂପା, କଣ କରୁଛୁ? କଣ ଗୋଟେ ରୋଷେଇ କରୁଛି ନା? ହଁ, କଣ ଖେଳୁଛୁ? ଆଉ ଚାଲ, ମତେ ଛାଡ଼ିକି ଆସିବୁ। ହଁ, ଯିବୁ ନା? ହଁ।
କାଲି ପୂଜା, ମୁଁ ସେଥିପାଇଁ କହୁଛି ଆଜି ଦିନଟା ରହିଯାଅ। କାଇ ଛୁଆ ଆମ ଘର ଖାଇନୁ, ପଳେଇ ଆସ।
ହଁ।
ଆମ ଘର ଖାଇନୁ, ତୁ ସେଇଦିନ କୁର୍ତ୍ତି ଲେଠ ଖାଇକି ଯାଇଛୁ, ଆମ ଘର ଖାଇନୁ।
ନାଇଁ, ଆଉ ଦିନ ଆସିବି।
ଆଉ ଆମର କାଲି ବଡ ପୂଜା, ବଡ ପୂଜା ତ ମୁଁ ତ ମନା କରୁଥିଲି କାଲି ପୂଜା ଦେଖିତେ ଦେଖିକି ଯାଇ ଆସ ବର୍ଷ, ଏଇ ବର୍ଷ ଭଲ କରନ୍ତି ବାଜା ଫାଜା ଆଣିକି।
ମୁଁ ଆର ବର୍ଷ ଆସିବି, ଆର ବର୍ଷ ପୂଜାରେ। ନା ନା, ଆର ବର୍ଷ ଆହୁରି ଟିକେ ଭଲ ହବ ନା। ଆଉ ସିଲି, ଯାଉଛୁ ଆମେ। କୁଆଡ଼େ ଯାଇଥିଲୁ? ସ୍କୁଲ?
ବିଜୟ
ଚାଲ, ନେଇକି ଚାଲ, ନେଇକି ଚାଲ। ଦିଟା ଅନ୍ ଅଛି। ହଁ ବାବୁ, ତୁ ଆଗେ ତା ବ୍ୟାଗଟା ତୁ ଧରିକି ନବୁ।
ଏବେ ଟିକେ ହଟିବେ।
ବାବୁ, ତୁ ଗାଡ଼ିରେ ଓହ୍ଲେଇକି ହେଲା, ତୁ ଯିବୁନି ହେଲା, ସେଠି ଛିଡ଼ା ହେଇଥିବୁ। ଏତେ ଜୋର ପୁରା ମହୁଲ ହେଇଛି, ଆଗରେ ପଡ଼ିଛି। ବାପରେ, ପୁରା ବିଛେଇ ହେଇକି ହେଇ।
ମାଡ଼ଖଣ୍ଡ
ଗୋଟେଇକି ନଉନ, ଆମେ ଗୋଟେଇକି ନେଇ ଯାଉଛୁ। ହଁ, ନେଇ ଯାଉଛୁ। ବାବୁ, କୋଉଠି ବସିଥିଲୁ? ହଁ, ସେଇଠି ବସିଛୁ। ବସ୍ ଗୋଟେ ଗୋଟେ ଦିଟା ଗଲାଣି?
ଗଲାଣି କେତେ।
କେତେ ଗଲା?
ବହୁତ।
ବହୁତ ଯାଇସାରିଲାଣି।
ଗୋଟେ ଦେଖିଲି।
ଗୋଟେ ସେପଟେ, ଆମେ ସେଇପଟେ ଯିବା ବା।
ମା ମାନେ କି ଆଉ ବିଶ୍ରାମଗାର।
ଆସୁଛନ୍ତି ପଛରେ। ହଁ, ଯାତ୍ରୀ ବିଶ୍ରାମ ଗାରରେ ଆମେ ଏବେ ଅଛୁ। ଆଉ ଭିତରେ ଆସେ, ବସିଥିବା।
ଆମର ବିଶ୍ରାମଗାରଟା ଏମିତିକା।
ହଁ, ଆଉ ଏପଟେ ଏମିତି କିଛି ଅଛି, ଏଠି ବସିବେ। ଆଉ ଫ୍ୟାନ୍ କିଛି ଲାଗିନି, ହେଲେ ବି ଥଣ୍ଡା ଲାଗିଥିଲା, ଖୋଲିକି ନେଇଯାଇଛନ୍ତି।
ଫ୍ୟାନ୍ ସବୁ ଲାଗିଥିଲା,
ଥଣ୍ଡା ଥଣ୍ଡା ଲାଗୁଛି।
ଫ୍ୟାନ୍ ଥିଲା, ଏଇଠି ଲାଇଟ୍ ଥିଲା।
ଲାଇଟ୍ ବି ଥିଲା ନାଇଁ? ଲାଇଟ୍ ଅଛି ଏପର୍ଯ୍ୟନ୍ତ।
ଆଉ ସେଠି ଦେଖ ମତେ କେମିତି ଲେଖା ହେଇଛି।
ହଁ, କଣ ଲେଖା ହେଇଛି? ଆମେ ପାନ ଖାଉନୁ।
ଚାଲ ଚାଲ, ବ୍ୟାଗ ନେଇକି ଏଥିରେ ଯିବା। ଆମେ କୋଉଠି ଓହ୍ଲେଇଛେ? ବସଷ୍ଟାଣ୍ଡରେ ନୁହଁ?
କେଜାଣି କେମିତି ଜାଣିବା, ଆଗତୁରା ଆସିଥିଲେ।
ଆମେ ତ ନୂଆ ନୂଆ, କେହି ଜାଣିନୁ କୋଉଠି କେଜାଣି ଓହ୍ଲେଇ ଯାଇଛୁ।
କପ୍ତିପଦାରେ ଓହ୍ଲେଇଛୁ।
କପ୍ତିପଦାରେ। ହଁ, ବସଷ୍ଟାଣ୍ଡ ଏଇଟା କିନ୍ତୁ ନୁହଁ ବସଷ୍ଟାଣ୍ଡ।
ହଁ, ସେ ଶୌଚାଳୟ ଫୌଚାଳୟ ଅଛି, ମାନେ ବସଷ୍ଟାଣ୍ଡ ହେଇଥିବ।
କୋଉଠି ବସଷ୍ଟାଣ୍ଡଟା?
ପ୍ରାୟ।
ଦେଖିବା, ପଚାରିବା ଆଉ।
ପଚାରିକି ଯିବୁ ଆଉ। ୟାର କ'ଣ ବନ୍ଧା ବନ୍ଧି କଲାଣି।
ଲମ୍ବା ହେଇଯାଉଛି।
ହଁ,
ଲମ୍ବା ହେଇଯାଉଛି।
ଲମ୍ବା ହେଇଯାଉଛି। ବାପା ଆଗରେ ଆଗରେ ଚାଲିଛନ୍ତି। ଆଉ କୋଉ ପଟକୁ ଯିବା? ସେପଟକୁ ପଳେଇବା, ସେଠି ଛିଡ଼ା ହେଇଥିବା, ବସ୍ ଆସିବ। ଆଉ ଥଣ୍ଡା ଏଠି କିଣୁଛୁ? I, ଇଆଡ଼େ ଅଲଗା ଆଡ଼େ ଯିବା, ଅଲଗା ଆଡ଼େ ଯିବା I.
ସେ ଆଗକୁ ଯାଉନା, ସେଇ ଦୋକାନ।
ହଁ, ସିଆଡ଼େ ସେଠି ଦୋକାନ ଅଛି ନା?
ସବୁଆଡ଼େ ଦୋକାନ।
ଦୋକାନ ଦେଖା ଅଛି।
ଚିକେନ ପକୋଡ଼ା।
ଚିକେନ ପକୋଡ଼ା ନାହିଁ, ଇଆଡ଼େ ସେଇପଟେ ଅଛି। ଏଇପଟେ ଯିବା, ଏଇପଟେ। ବାବୁ, ବାବୁ, ଶୀଘ୍ର ବସ୍ ଆସିଲାଣି। ଆସ ମା, ବାପା, ମୁଁ ଛାଡ଼ିକି ତାଙ୍କୁ ପଳେଇ ଆସିଲି ଶୀଘ୍ର ଶୀଘ୍ର। ମୁଁ କହିଲି ଗାଡ଼ି ଛାଡ଼ିଦେବ ସେଥିପାଇଁ।
ଆଉ ପାଇବେ କେମିତି ଆସିବେ?
ହଁ, ହେଇ ବା ଆସିଲେଣି। ମୁଁ ପୁରା ଦୌଡ଼ିକି ଆସିଛି ଆଉ। ହଁ।
ଆଉ ଖରାପଟେ କିଏ ବସିବ?
ମୁଁ କହୁଛି ଗାଡ଼ି ପଳେଇବ। ଏଇଠି, ଏଇଠି I. ହଉ। ଆଉ ତୁ ଖାଲି ପଳଉଛୁ, ଖାଲି ଥଣ୍ଡା ବୋତଲ ଧରିକି ପଳେଇ ଆସୁଛୁ ନା? ହଁ, ଯେତେ ଥର ଯାଉଛୁ ସେତେ ଥର ଆଣୁଛୁ ଗୋଟେ ଗୋଟେ। ବାପା କୁଆଡ଼େ ଗଲେ? ବାପା ବାହାରେ ବସିଛନ୍ତି। ବାପା, ଏବେ ଆମେ ଆସିକି କୋଉଠି ପହଞ୍ଚିଛେ?
ଶରତ।
ଶରତ। ଏବେ ଆମେ ଶରତରେ ଅଛୁ ଆଉ ଗାଡ଼ି ଯେହେତୁ ଛିଡ଼ା କରିଛି ଆଉ ଆମେ ଟିକେ ବାହାରକୁ ବୁଲିବାକୁ ପଳେଇ ଆସିଛୁ। ଆଉ ପଟେ ଏଇଟା ବସଷ୍ଟାଣ୍ଡ, ଏଇଟା ବସଷ୍ଟାଣ୍ଡ ଭଳିଆ ମତେ ଲାଗୁନାହିଁ।
ଶରତ ବସଷ୍ଟାଣ୍ଡ ଏଇଟା।
ଓ, ଏଇଟା ନି ବସଷ୍ଟାଣ୍ଡ ନା? ବାବୁ ବି ଆସିଲା। ହଁ, ସେଇଟା ସେପଟେ ଅଛି ବସଷ୍ଟାଣ୍ଡ।
ବସଷ୍ଟାଣ୍ଡଟା। ଏଇଠି ଗାଡ଼ି ପଟେ।
ଦେ ଟିକେ ବାବୁ, ଦେ ଟିକେ, ମୁଁ ପିଇବି। ହଁ, କୋଉଠି ନା? ଗରମ ହଉଛି କିନ୍ତୁ ବହୁତ, ନାଇଁ କି ବାପା?
ଆମେ
ଆଉ ବାପା, କ'ଣ ମୋ ପାଇଁ କିଣି ଦଉନ ଚକୋଲେଟ୍ ବିସ୍କୁଟ? ସେଇପଟେ ନାଇଁ କି? ଏଟା ଶରତ ବଜାରଟା ନାଇଁ କି? ଶରତ ବଜାର ଏମିତି କିଛି ଅଛି ଏପଟେ। ବାବୁ I, ଇଆଡ଼େ I ଯିବା। ବଢ଼ିଆ ପବନ ଦଉଛି। ଆଉ ହେଇ ଏମିତି କିଛି ଅଛି ଶରତ ବଜାର। ହଁ, ତୁ କ'ଣ କିଣିବୁ କି? ଏପଟକୁ ଆସିଯିବା। ଡ୍ରାଇଭର କୁଆଡ଼େ ଗଲେ ଗାଡ଼ି? I ବାବୁ, ସିଆଡ଼େ I, ସିଆଡ଼େ ପଳେଇ I, ଖରା ପଡୁଛି, ଖରା। ଏବେ ଯିବା ବାପା, ଆସ, ଏବେ ଆସ ଯିବା। ଡ୍ରାଇଭର ଆସିନାହାନ୍ତି। ଡ୍ରାଇଭର କେତେବେଳେ କେଜାଣି ଆସିବେ?
ଖାଇବାକୁ ଯାଇଛନ୍ତି।
ଓ, ଖାଇବା।
କୁଆଡ଼େ?
ଗାଁକୁ ଯାଉଛି।
ଗାଁକୁ? ମୁଁ ବସରେ ବସିଥିଲି, ତାପରେ ମୁଁ ଦେଖିଲି।
କ'ଣ ସେଗୁଡ଼ା?
ମୋର ଦେଖିବ ଏଇ, ତମେ ପିଠା ଖାଇଲ ଦେଲନି। ମୋର ଦେଖିବ ଏଇଥିରୁ ବହୁତ ଗୁଡ଼ା ବାହାରିବ।
ଦେଖି ଦେଖି ଦେଖି।
ନା ଗୋଟେ ବାହାରିବ?
ନା, ବହୁତ ଗୁଡ଼ା।
ଏଇ
ଏଇ ଦେଖ, ଏଇ ଦେଖ, ଏଇ କେତେ ଗୁଡ଼ା ବାହାରିଲା। ହେଇ ହେଇ ହେଇ, ମତେ ଜଣେ କିଣି ଦେଇଥିଲେ ଯେ ସେଲ୍ଫି ନେଲେ ଆଉ କିଣିଦେଲେ।
ଆମର ତ କେହି ସେଲ୍ଫି ନେବେନି, ଆମେ ଆଉ କ'ଣ ଖାଇବୁ?
ବାବୁ, ଏଇ ଏପଟେ।
ବାବୁ, ଆମର ଏଇଟା ଖାଇଦେ। ହଁ।
ଥାଉ।
ବ୍ୟାଗ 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 କାଢ଼। ଆମେ ବର୍ତ୍ତମାନ ଠାକୁରମୁଣ୍ଡା ବଜାରରେ ଅଛୁ। ଆଉ ତାପରେ ଆସିବେ ଆମର ଜଣେ କାକା ଅଛନ୍ତି ନା, ସେ କାକା ଆସିଛନ୍ତି। କାକାଙ୍କ ସହିତ ଆମେ ମିଶିକି ଯିବୁ। ମା, କାକାଙ୍କୁ ପାଇଲ? ସେପଟେ ଅଛନ୍ତି। ଆମକୁ ତାହେଲେ ସେପଟକୁ ଯିବାକୁ ପଡ଼ିବ ନାଇଁ କି? କାକା ଆସି ଯାଇଛନ୍ତି, ଏବେ ଆମେ ଘରକୁ ଯିବୁ। କାକା, ଯିବା ନା ଏବେ?
ହଁ, ଯିବା।
ହଁ।
ହଁ।
ବାପା, ଯିବା?
ହଁ, ଟିକେ କିଣାକିଣି କରିଦେବା ସବୁ।
କିଣାକିଣି?
ଘରେ ନାଇଁ ନା କିଛି ଜିନିଷ।
ହଁ।
ଆଉ
କିଣାକିଣି କରିକି ସଉଦା ପତ୍ର ତାପରେ ଯାଇକି ଯିବୁ। ଆଉ ଏଇଟା ନି ଭଲ ଲାଗୁଛି, ଆରଟା ନି, ଏଇଟା ନି।
ତୋର ପସନ୍ଦ ବୁଢ଼ୀ ମା
ହଁ, ତୁ ବାବୁ ଅଲଗାଟା ନେଇଥାନ୍ତୁ।
ନା।
ହଁ।
ନାଇଁ।
ମତେ ତ ଏଇଟା ଭଲ ଲାଗୁଛି, ଏଇଟା ଭଲ ପବନ ଦଉଛି ନାଇଁ କି? ଘର ପାଇଁ ଗୋଟେ ଫ୍ୟାନ୍ କିଣା ହେଲା, ଯୋଉ ଗରମ ହଉଛି ତ। ମେଡିସିନ କାହା ପାଇଁ?
ଏଇଟା ଭଲ ଫଳିଥିଲା, ଏଇଟା ନଉନୁ, ଏଇଟା ଦେଖାଯାଉଛି ବେଶୀ ଫଳ।
ଏଇଟା ଆଜ୍ଞା। ମେଡିସିନ ବି କିଣା ସରିଯାଇଛି, ଆଉ ସରିଯାଇଥିଲା ତ ସେଥିପାଇଁ ଆମେ।
ଏଇଟା ହାଟକୁ ଯିବାକୁ ପଡ଼ିବ, ନହେଲେ ଏଠି ପନିପରିବା କୋଉଠି ଆସିବ?
ହଁ ତ।
ହାଟକୁ ଯିବା।
କଣ କହୁଛି?
ଇଏ ବି ଆସିଛି ଆଜ୍ଞା।
ସେ ଅଛି ଆପଣ।
ପାୱାର ବ୍ୟାଙ୍କ କେତେ ବସାନ ସବୁ।
କଣ କରିବୁ? 2 ଟଙ୍କା। ହଁ, ଦେଲା ବା। ହଁ, ତା କତିରେ କିଛି ନାହିଁ।
ତାকে দিয়ে দিও ମକେ আর টাকা দিয়ে।
ହଁ।
ଆଉ ନାହିଁ।
ଆଉ ନାହିଁ, ଆଉ ନାହିଁ। ତା ପାଇଁ ଆ ପାଇଁ ପଇସା ମାଗୁଛି, କହୁଛି ମତେ ଦେଲ ତାକୁ ଦଉନ କାହିଁକି? ହଁ, ଛୁଆ। 5ଟା ବାଜିଲାଣି, ଏପର୍ଯ୍ୟନ୍ତ ଆମର କିଛି କିଣାକିଣି ବି ସରିନି। ଆଉ ବାପା ମା ଯାଇଛନ୍ତି ପନିପରିବା କିଣିବା ପାଇଁ ସିଆଡ଼େ କୁଆଡ଼େ। ପୁରା ଇଏ ଏଠି ଛିଡ଼ା ହେଇଛି, ତାକୁ ଛିଡ଼ା ହେଇକା ନିଦ ମାଡ଼ିଲାଣି ନାଇଁ କି? ଆଉ ମୋ ମୁହଁ ପୁରା ଶୁଖିଗଲା, ପାଣି ବି ଶୋଷ କଲାଣି, ହେଲେ ପାଣି ନାହିଁ, ଅଳ୍ପ ଅଛି। ବର୍ଷା ଆସିଲାଣି ନା? ପକଉଛି ବର୍ଷା। ଏଇ ମା ଆଉ ବାପା ଆସିଗଲେ। ନେଇକି ଆସ ବ୍ୟାଗଟା। ଏଟା ଛାଡ଼ିଲେ ଗଳି ପଡ଼ିବ। ନାଇଁ, ଗଳିବ ନାଇଁ, ଭଲରେ ଧ। ମୁଁ ଏବେ ଅଟୋରେ ବସି ଯାଇଛି ଛାଇରେ, ଆଉ ବର୍ଷା ବି ପକଉନି ଆ ଭିତରେ। ବୁଢ଼ୀ ମାଙ୍କ ପାଇଁ ଦେଖନ୍ତୁ ଚିକେନ କିଣା ହଉଛି। ଆସ ଆସ ଆସ। ଏ ହିରୋ ହେଲା ସେଠି ଛିଡ଼ା ହେଇକି। ଆସେ, ଚୁଟି ଟେକି ଦଉଛି। ଓ ଚୁଟି ଟେକିଲା ଛିଡ଼ା ହେଇକି। ଆସେ, ଦିଅ ଦିଅ, ଜିନିଷ ପତ୍ର ନେଇ ଆସ। ଇଏ କାମରେ ଲାଗି ପଡ଼ିଲା ନାଇଁ କି?
ତାର ଟିକେ ଲଗେଇବା ଏଇଟା।
ଓହୋ।
ଲଗେଇଟା କାଲି ସକାଳେ ପୁଣି କାମ।
ଆଜି ଚିକେନ ଖାଇବୁ? ଚିକେନ?
ଗୁଆଳି ମାନେ ଧାନ ଜଗିଛି।
ଧାନ ନା ଚିକେନ ଜଗୁଛି?
ତରକାରୀ ବି ଦେବା ପାଇଁ ପଡ଼ିବ ନା?
ନାଇଁ, ଦେବି ନାହିଁ ତରକାରୀ।
କେମିତି ଲାଗୁଛି?
କିଏ ତରକାରୀ କରିଛି?
ବୁଢ଼ୀ ମା।
ବଢ଼ିଆ ହେଇଛି ଆଉ।